ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଇଲିପଡ଼ା ପଞ୍ଚାୟତର ସରପଞ୍ଚ ଜୟରାମ ନାୟକଙ୍କ ନାଁରେ ଆସିଛି ଅନାସ୍ଥା ପ୍ରସ୍ତାବ। ନାଏବ ସରପଞ୍ଚଙ୍କ ସମେତ 13 ଜଣ ୱାର୍ଡ ମେମ୍ବର ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଘଟଣା ପ୍ରକାଶ ଯେ, ପାଇଲିପଡ଼ା ପଞ୍ଚାୟତର ସରପଞ୍ଚ ମନରେଗା ଯୋଜନାରେ ଆସୁଥିବା ଅର୍ଥକୁ ବିନିଯୋଗ ନ କରି ନିଜେ ଆତ୍ମସାତ କରିଛନ୍ତି। ୱାର୍ଡ ସଭ୍ୟସଭ୍ୟାମାନଙ୍କ ବୈଠକରେ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ବିନା ରେଜୁଲେସନରେ ଦସ୍ତଖତ କରିବାକୁ ବାଧ୍ୟ କରୁଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି କରିଥିବା ଅଭିଯୋଗ ଦର୍ଶାଇ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ନାଏବ ସରପଞ୍ଚ ଓ ୱାର୍ଡ ମେମ୍ବର। ଜିଲ୍ଲା ପରିଷଦ ସମିତି ସଭ୍ୟ ଓ 13 ଜଣ ୱାର୍ଡ ମେମ୍ବରଙ୍କ ସହ ନାଏବ ସରପଞ୍ଚ ଆସି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ପୂର୍ବରୁ ଏହି ବ୍ଲକର ଆମ୍ବପୁଆ ପଞ୍ଚାୟତର ବିଜେଡି ମହିଳା ସରପଞ୍ଚଙ୍କ ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ଦୁଇ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ସରକାରଙ୍କ ନିୟମାବଳୀ ପାଳନ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।
ପୂର୍ବରୁ ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତର ୱାର୍ଡ ମେମ୍ବର ମାନେ ମୋତେ ଆପ୍ଲିକେସନ୍ ଦେଇଥିଲେ। ଆଜି ପାଇଲପଡ଼ା ପଞ୍ଚାୟତର ୱାର୍ଡ ମେମ୍ବର ମାନେ ଆପ୍ଲିକେସନ୍ ଦେଇଛନ୍ତି। ଆମେ ତାର ଡିଟେଲ୍ ଭେରିଫିକେସନ୍ ପାଇଁ ବିଡ଼ିଓ କରିବୁ। ତାପରେ ଆମର ଯାହା ପ୍ରୋସିଜର ଅଛି, ଗ୍ରାମ ପଞ୍ଚାୟତ ରୁଲ୍ସ ପ୍ରୋସିଜର ଅଛି, ସେ ପ୍ରୋସିଜର ଫଲୋ କରାଯିବ। ତାପରେ ଆମର ଇଲେକ୍ସନ୍ କଣ୍ଡକ୍ଟ କରାଯିବ। ଯାହା ଆମର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ଇଲେକ୍ସନ୍ ଅଫିସର ଆପଏଣ୍ଟ କରିକି ତାପରେ ନିଷ୍ପତ୍ତି ଗ୍ରହଣ କରାଯିବ।
ସାର୍, ଅନାସ୍ଥା ପ୍ରସ୍ତାବ ବିରୋଧରେ ପାଇଲା ପରେ ବିଡ଼ିଓଙ୍କୁ କିଛି ସୂଚନା ଦେଲେ କି ବ୍ଲକ?
ହଁ, ଅନାସ୍ଥା ପ୍ରସ୍ତାବର ନୋଟିସ୍ ଆମେ ପାଇଲା ପରେ ଆମ୍ବପୁଆର ବିଡ଼ିଓଙ୍କୁ ନୋଟିସ୍ କରାଯାଇଛି। ସେ ଡିଟେଲ୍ ଭେରିଫିକେସନ୍ ରିପୋର୍ଟ ଆମକୁ ଦେଲା ପରେ ତାପରେ ଆମ ଅଫିସ୍ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।